ଅନୁରାଗକୁ ନେଇ ଯାହା ଯାହା ଭାବିଛ, ସେ କଥା ଅନୁରାଗ ଜାଣିଛି?
ନା।
ତାହେଲେ ତମେ ତାକୁ କହିବା ଉଚିତ।
ସେଇଟା କହିଲେ ଭୁଲ ହେଇଯିବ।
କ'ଣ ପାଇଁ ତମେ ସେମିତି ଭାବୁଛ?
କାହିଁକି ନା ମୁଁ ନିଜକୁ ଅନୁରାଗଙ୍କ ପାଇଁ ଯୋଗ୍ୟ ମନେ କରୁନି।
ଭୁଲ, ସମ୍ପୂର୍ଣ୍ଣ ଭୁଲ। ଏ ଦୁନିଆରେ ଯେକୌଣସି ପୁଅ ପାଇଁ ଯଦି କିଏ ଯୋଗ୍ୟ ଥାଏ, ସେ ହେଉଛି କେବଳ ତମେ। ହଁ, ଆଉ ଗୋଟେ କଥା, ମତେ ଛାଡ଼ିକି। ହଁ, ଏଇ ଜୋକ୍ରେ କହିଦେଲି।
କିନ୍ତୁ ମୁଁ ଯାହା ବି କହିଲି ସେଟା ଜୋକ୍ରେ କହିନି। ମୁଁ ଯାହା କହିଲି ସେଟା ସତ। ମୁଁ ଅନୁରାଗଙ୍କ ପାଇଁ ଫିଟ୍ ନୁହଁ। ଅନୁରାଗ କୋଉଠି, ମୁଁ କୋଉଠି? ତାଙ୍କ ଷ୍ଟାଣ୍ଡାର୍ଡ ମୋ ଷ୍ଟାଣ୍ଡାର୍ଡ ଆଦୌ ମ୍ୟାଚ୍ କରେନି। ତାଙ୍କ ମୋ ଭିତରେ ଆକାଶ ପାତାଳର ଫରକ। ତାଙ୍କୁ ପାଇବାକୁ ଚାହିଁବା ମାନେ ଚାନ୍ଦକୁ ଧରିବାକୁ ହାତ ବଢ଼େଇବା ସାଙ୍ଗରେ ସମାନ।
ତମର ଏ କଥା ଶୁଣି ମତେ ଲାଗୁଛି ତମେ ଅନୁରାଗକୁ ବୁଝିନ। ଅନୁରାଗ ସମ୍ପୂର୍ଣ୍ଣ ଅଲଗା, ଭିନ୍ନ ମଣିଷ। ହାୟ, ତମେ ଯଦି ତମ ମନ କଥା ଅନୁରାଗକୁ କହିପାରୁନ, ତାହେଲେ ତମର ଏ ଫ୍ରେଣ୍ଡ କ'ଣ ପାଇଁ ଅଛି? ସିଏ କହିଦବ। I mean, Anurag ପାଇଁ ତମର ଫିଲିଙ୍ଗସ୍ କ'ଣ, ମୁଁ ସେ କଥା ଅନୁରାଗକୁ କହିଦେବି।
ନାଇଁ, ତମେ ଯାଇପାରିବ ନାହିଁ।
କ'ଣ ପାଇଁ ତମେ ମତେ ଅଟକଉଛ? କାହିଁକି ମୁଁ ଯିବିନି?
ମୁଁ ରୁଦ୍ର ଭାଇ ମନରେ କଷ୍ଟ ଦେବା ପାଇଁ ଚାହୁଁନି।
କିନ୍ତୁ ଏଠି ତମେ କଷ୍ଟ ପାଉଛ ଅନୁରାଗ।
ମୁଁ ମୋ ଖୁସି ଅପେକ୍ଷା ଅନୁରାଗଙ୍କର ଖୁସି ଦେଖିବାକୁ ଚାହେଁ। ତାଙ୍କ ଖୁସି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଯଦି ଅନୁରାଗର ଖୁସି ତମେ ହେଇଥାଅ?
ଆରାଧ୍ୟାଙ୍କ ଖୁସି ହେଉଛି ରୁଦ୍ର ଭାଇ। ସେ ଦି ଜଣଙ୍କ ମଝିରେ ମୁଁ ଆସିବା ପାଇଁ ଚାହୁଁନି।
ହେଲେ ତମେ କ'ଣ କରିବ?
କରିବାର କ'ଣ ଅଛି? ଏକା ଥିଲି, ଏକା ଅଛି ଆଉ ଏକା ରହିବି। ଏକା ଥାଇ ଖୁସି ରହିବାର ଅଭ୍ୟାସ କରିନେବି।
କିନ୍ତୁ କ'ଣ ପାଇଁ ଏମିତି କରିବ? ଆଉ କାହା ଖୁସି ପାଇଁ ତମେ ନିଜ ଖୁସି ଭୁଲିଯିବ?
ଭୁଲିବି କ'ଣ ପାଇଁ? ସେମାନଙ୍କ ଖୁସିରେ ମୁଁ ନିଜ ଖୁସିକୁ ଖୋଜି ନେବି।
ଏତେ ତ୍ୟାଗ କ'ଣ ପାଇଁ?
କାହିଁକି ନା ତ୍ୟାଗରେ ହିଁ ପ୍ରକୃତ ଭଲ ପାଇବା ଥାଏ। I hope you understand.
Arundhati, Manabasa ଗୁରୁବାର ପାଇଁ ସବୁ କାମ ସରିଛି ତ?
ହଁ।
ତୁ ଠିକ ଅଛୁ ତ ଅରୁନ୍ଧତୀ?
ହଁ ହଁ।
କିନ୍ତୁ ତୋ ମୁହଁ ଦେଖିକି ଲାଗୁଛି ତୁ ଖୁସି ନାହୁଁ।
ମା, ମନଟା ଅସ୍ଥିର ହଉଛି। ଲାଗୁଛି ଯେମିତି ଅନୁରାଗର କିଛି ଅନିଷ୍ଟ ହେବାକୁ ଯାଉଛି।
ଏମିତି କ'ଣ ପାଇଁ ଭାବୁଛୁ?
ଜାଣିନି, ମୋ ମନ ଭିତରଟା ଗୋଳେଇ ହଉଛି। ମୋ ପୁଅକୁ କିଛି କଷ୍ଟ ହଉଛି କିମ୍ବା ହବାକୁ ଯାଉଛି ବୋଲି ମତେ କାହିଁ ମନେ ହଉଛି।
ମା ମନ ସେମିତି। ମା ସବୁବେଳେ ଚାହେଁ ତା ପିଲା ଖୁସିରେ ରହୁ, ଭଲରେ ରହୁ। କାଳେ କୋଉ କଥାକୁ ନେଇ ତା ପିଲା କଷ୍ଟ ପାଇବ, ସେଇଥିପାଇଁ ମା ଚିନ୍ତାରେ ରହେ।
ହଁ, ଠିକ, କିନ୍ତୁ
ତୁ ଚିନ୍ତା କରନି, ପିଲାମାନେ ବଡ଼ ହେଇଗଲେଣି, ନିଜ କଥା ନିଜେ ବୁଝିବା ଶିଖିଗଲେଣି। ଆଉ ଯଦି ବେଶୀ କିଛି ଅସୁବିଧା ହେଲା ତାହେଲେ ସେମାନେ ବଡ଼ମାନଙ୍କ ସାଙ୍ଗରେ ପରାମର୍ଶ କରିପାରିବେ। ତେଣୁ ତୁ ଆଉ ବେଶୀ କିଛି ଚିନ୍ତା କରି ମନ ଖରାପ କରନି।
ମା, କାହିଁକି କେଜାଣି ମନଟା ଜମା ବୁଝୁନି।
ଢେଉ ଆଗରେ ମୁଣ୍ଡ ଦେଖେଇଲେ ଢେଉ ମୁଣ୍ଡ ଉପର ଦେଇ ଚାଲିଯାଏ, ସେ କଥା ଅନୁରାଗ ଜାଣିଛି। ତା ଜୀବନର ସୁବିଧା ଅସୁବିଧା ତାକୁ ବୁଝିବାକୁ ଦେ। ତାକୁ ତୁ ଦେଇଥିବା ସଂସ୍କାର ଉପରେ ଭରସା ରଖ।
ହାଇ କାୟରା।
ହାଇ।
ତମକୁ ଏଇ ସମୟରେ ଏଇଠି ଦେଖିବି ବୋଲି ମୁଁ କେବେ ଭାବିନଥିଲି।
ଆକ୍ଚୁଆଲି ମୁଁ ଅନୁରାଗଙ୍କ ସହିତ କଥା ହେବା ପାଇଁ ଆସିଥିଲି। ଏ ସମୟରେ ଅନୁରାଗ ଚାହୁଁଥିଲେ ଯେ ତାଙ୍କ ପାଖରେ ତାଙ୍କର ଗୋଟେ କିଏ ଫ୍ରେଣ୍ଡ ରହୁ, ଆଉ ସେଥିପାଇଁ ମୁଁ ଆସିଥିଲି।
କାଇଁ, କ'ଣ ହେଇଛି କି? ତମେ ଠିକ୍ ଅଛ ତ ଅନୁରାଗ?
ସେ ବିଷୟ ତମର ଜାଣିବା ଦରକାର ନାହିଁ।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି।
ତମେ ଜାଣିନ ଅନୁରାଗ, ତମକୁ ମୋ ମନ କଥା କହିବାକୁ ମୁଁ କେମିତି ଛଟପଟ ହଉଛି, କିନ୍ତୁ କହିପାରୁନି।
ଜାଣିଛି, ମୁଁ ଜାଣିସାରିଛି ତମ ମନରେ କ'ଣ ଅଛି। ସେଇଥିପାଇଁ ଇଚ୍ଛା ଥିଲେ ବି ମୁଁ କିଛି କହିପାରୁନି।
ମୁଁ ମୋ କଥା କହିବାକୁ ଯାଇଥିଲି, ହେଲେ ପାରିଲିନି। କ୍ୟାଫେରେ ତମକୁ ମୁଁ ପାଇଲିନି।
ପାଇବାର ଇଚ୍ଛା ଆଉ ହରେଇବାର ଦୁଃଖ ଏମିତି ହଜିଯିବ ସେଇଟା ମୁଁ ଭାବିନଥିଲି। ମନ ତ ଏବେ ବି ଚାହୁଁଛି ତମକୁ ବାହୁରେ ଜାବୁଡ଼ି ଧରି ଭୁଲି ଯାଆନ୍ତି ସବୁକିଛି, ହେଲେ ପାରୁନି। ମୁଁ ଏବେ କେତେ ଅପସେଟ୍ ଅଛି ସେଇଟା ତମେ ବୁଝିପାରିବନି।
ଅନୁରାଗ, ମୁଁ ବୁଝିପାରୁଛି ତମେ କିଛି କଥାକୁ ନେଇ ଅପସେଟ୍ ଅଛ।
ତମର ସେ ବିଷୟରେ କିଛି ଜାଣିବା ଦରକାର ନାହିଁ। ତମ ଦୁନିଆରେ ତମେ ଖୁସିରେ ରୁହ।
ତମେ ଏମିତି କ'ଣ ପାଇଁ କହୁଛ?
କାଇଁ, ତମେ କ'ଣ ଆଶା କରୁନଥିଲ ଯେ ତମକୁ ଏମିତି କହିବି? ଓ, ମୋ କଥା କ'ଣ ତମକୁ ଖରାପ ଲାଗିଲା? ଆଚ୍ଛା, ମୁଁ ତମକୁ ଭଲ ଲାଗିଲା ଭଳିଆ କଥା କହିବି, ସେଇଟା ତମେ ଏକ୍ସପେକ୍ଟ କଲ କେମିତି? ଆରେ ମୁଁ ତ ଖରାପ ନା।
ମୁଁ ତ ତମକୁ ସେମିତି କିଛି ବି କହିନି।
ରିଏଲି? ସେମିତି କିଛି ବି କହିନ? ଆଚ୍ଛା, ଏତେ ଜଲ୍ଦି ଭୁଲିଗଲ? ତମ ଭାଷାରେ ମୁଁ ତ ଗୋଟେ ସ୍ୱାର୍ଥପର। ମୋ ନିଜ ଛଡ଼ା ଆଉ କାହାରି କଥା ଭାବେନି। ଝିଅଙ୍କ ସହିତ ଫ୍ଲର୍ଟ କରିବା ଆଉ ଅନ୍ୟମାନଙ୍କ ସହିତ ଫୁର୍ତ୍ତି କରିବା ବିନା ମୁଁ ତ ଆଉ କିଛି ବି ଜାଣିନି। ଏତେ ଜଲ୍ଦି ମୋ ସ୍ୱଭାବଟା ବଦଳିଯିବ କେମିତି?
ଅନୁରାଗ, ପ୍ଲିଜ୍ ଏସବୁ।
ଓକେ ଓକେ, ସରି। ଏସବୁ କହି ମୁଁ ମୋ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ଇନଫ୍ୟାକ୍ଟ ଆମେ ପର୍ସନାଲ ମ୍ୟାଟରକୁ ନେଇକି ଏମିତି କଥା ହେବା ଉଚିତ ନଥିଲା। ଆମେ ବ୍ୟାଣ୍ଡ କଥାକୁ ନେଇକି ଯେମିତି ଡିସ୍କସ୍ କରୁଥିଲେ, ସେଇଟା ହିଁ ବେଟର ଥିଲା।
ଅନୁରାଗଙ୍କର କ'ଣ ହେଇଛି? ସେ ଏମିତି ବିହେଭ୍ କ'ଣ ପାଇଁ କଲେ? ମୁଁ ଭାବିଥିଲି କିଛି ବି ନହେଲେ ଆମେ ଭଲ ଫ୍ରେଣ୍ଡ ହେଇ ରହିବୁ। ସେ କିନ୍ତୁ କିଛି କାରଣ ନଥାଇ ଏମିତି କହିବାଟା ଠିକ୍ ହେଲାନି। ଏଇଟା ସେ ଠିକ୍ କଲେନି।
ଆରାଧ୍ୟାଙ୍କ ସହିତ ଏମିତି ରୁଡ୍ ବିହେଭ୍ କରିବା କ'ଣ ଦରକାର ଥିଲା?
ଆରାଧ୍ୟାଙ୍କୁ ମୋଠୁ ଦୂରେଇ ରଖିବା ପାଇଁ ଏ ହେଉଛି ଗୋଟେ ମାତ୍ର ଉପାୟ। ସେ ମୋ ସାମ୍ନାକୁ ଆସିଲେ ମୁଁ ମୋ ଇମୋସନକୁ କଣ୍ଟ୍ରୋଲ କରିପାରୁନି। ସେଥିପାଇଁ ତାଙ୍କୁ ମୋଠୁ ଦୂରେଇ ରଖିବାକୁ ହବ, କାହିଁକି ନା ସେ ହେଉଛନ୍ତି ରୁଦ୍ର ପାଇଁକା, ମୋର ନୁହେଁ।
ସେଟା ଆରାଧ୍ୟା ଡିସାଇଡ୍ କରିବେ ଅନୁରାଗ, କିନ୍ତୁ ମୁଁ ତମ କଥା ଭାବୁଛି, ଯାହାକୁ ତମେ ଏତେ ଭଲ ପାଉଛ। ନିଜ ଖୁସି ଅପେକ୍ଷା ତମେ ତା ଖୁସିକୁ ବେଶୀ ପ୍ରାୟୋରିଟି ଦଉଛ। ଗ୍ରେଟ୍।
ରାଇଟ୍, ଯାହା ହଉ ଏ ଟାଇମ୍ରେ ଆସି ତମେ ମୋ ପାଖରେ ଠିଆ ହେଲ, ସେତିକି ହିଁ ଯଥେଷ୍ଟ।
ଗୋଟେ ଫ୍ରେଣ୍ଡ ହିସାବରେ ସେଇଟା ମୋ କର୍ତ୍ତବ୍ୟ।
Thank you, bye.
Bye.
ମା,
ତୁ ରହ। ମା, ଏ ଘରେ ରୀତିନୀତି ସଂସ୍କାର ବୋଲି କିଛି ଅଛି ନା ନାହିଁ? ମା, ମୁଁ ଏ ଘରର ବଡ଼ ବୋହୂ। ମାଣବସା ଗୁରୁବାରରେ ମୁଁ ମାଣ ବସେଇବା କଥା, ହେଲେ ଅରୁନ୍ଧତୀ କହୁଛି ସିଏ ମାଣ ବସେଇବ।
ଭୁଲ କ'ଣ କହିଲି? ମୁଁ ବି ତ ଏ ଘରର ବୋହୂ, ମାଣ ବସେଇବାର ଅଧିକାର ମୋର ବି ଅଛି।
ଚୁପ୍! ଏଇଟା ଘର ନା ଶୁଖୁଆ ହାଟ?
ମୁଁ କ'ଣ ଭୁଲ କହିଲି ମା? ବଡ଼ ବୋହୂ ହିସାବରେ ଘରେ ମାଣ ମୁଁ ବସେଇବା କଥା ନା ନାହିଁ?
ତମେ ଠିକ୍ କହିଛ ବାପା, ବଡ଼ ବୋହୂ ହିସାବରେ ମାଣ ବସେଇବାର ଅଧିକାର କେବଳ ତମର ଅଛି।
ଏବେ ମୁଣ୍ଡ ନୁଆଇଲୁ ତ?
ଅମ୍ବିକା, କଥା କମ୍ କାମ ବେଶୀ। ନିୟମ ଦୃଷ୍ଟିରୁ ଅମ୍ବିକାକୁ ମାଣ ବସେଇବାକୁ କହି ତୁ ଠିକ୍ କରିଛୁ, ହେଲେ ତୁ ବି ମୋ ବୋହୂ, ମୋ ଘରର ଲକ୍ଷ୍ମୀ।
ମୋତେ ଆଶୀର୍ବାଦ କରନ୍ତୁ ମା, ମୁଁ ଯେମିତି ମୋ କର୍ତ୍ତବ୍ୟ ଠିକ୍ ଭାବରେ କରିପାରେ।
ମତେ ଲାଗୁଛି ଆଜି ତୁ ଗୋଟେ କିଛି କରିବା ଯୋଜନାରେ ଅଛୁ। ମତେ କ'ଣ ଟିକେ କହିବୁ?
ମାନେ
ମାନେ ତୁ ଠିକ୍ ଜାଣିଛୁ। ଅମ୍ବିକାର ରଙ୍ଗ ଢଙ୍ଗ ଦେଖିକି ସିଏ କ'ଣ କହିବାକୁ ଚାହେଁ ମୁଁ ଯେମିତି ବୁଝିପାରେ, ତୋ ମୁହଁ ଦେଖିଲେ ତୁ କ'ଣ ଚାହୁଁଛୁ ସେ କଥା ବି ମୁଁ ବୁଝିପାରେ।
ମା, ମୁଁ ଆଜି କାଇରାକୁ ଡାକିଛି। ଏ ଘରର ବୋହୂ ହେବା ପାଇଁ ତା ପାଖରେ ସବୁ ଯୋଗ୍ୟତା ଅଛି। ଖାଲି ରୂପରେ ନୁହେଁ, ଗୁଣରେ ମଧ୍ୟ ତାକୁ କେହି ବାରିପାରିବେନି। ଆଉ ଆଜି ସେଇଟା ସେ ପ୍ରମାଣ କରିବ, ଆଉ ଅନୁରାଗ ବି ସେ କଥା ବୁଝିବ।
ତୁ କ'ଣ କରୁଛୁ ସେ କଥା ତୁ ଠିକ୍ ବୁଝିଛୁ ତ?
ମା,
ମୁଁ ଗୁଡ୍ ମର୍ଣ୍ଣିଂ ଆଣ୍ଟି।
କ'ଣ କରିବି କୁହନ୍ତୁ? ଆପଣଙ୍କୁ ହେଲ୍ପ କରିବା ପାଇଁ ମୁଁ ଆସିଗଲି।
ସଣ୍ଠଣା ଶିଖିଥିବା ଲକ୍ଷ୍ମୀମନ୍ତ ବୋହୂ ଏମିତି ହିଁ ହୁଅନ୍ତି।
ଚାଲ ମୋ ସାଙ୍ଗରେ। କାୟରା, ମା କ'ଣ କହିଲେ ସେ କଥା ଭୁଲିଯାଅ। ଏଥର ଦେଖ, ଦେଖ, ଠାକୁର ଘର କେମିତି ସଜାସଜି ହବ, କେମିତି ଚିତା ପଡ଼ିବ, ସେ କଥା ଚିନ୍ତା କର। ତମେ ସୁନ୍ଦର ଭାବରେ ଚିତା ପକେଇବ, ଯେମିତି ମା ବି ବୁଝିବେ ତମେ ଘରର ଲକ୍ଷ୍ମୀବନ୍ତ ବୋହୂ ହେବା ପାଇଁ ଯୋଗ୍ୟ କି ନୁହଁ।
ଅନୁରାଗ ମୋତେ ପ୍ରମିସ୍ କରିଛନ୍ତି, ତା ନହେଲେ ମୁଁ ଏବେ ହିଁ ଆଣ୍ଟିଙ୍କୁ କହିଦେଇଥାନ୍ତି ସେ ଯାହା ଭାବୁଛନ୍ତି ଭୁଲ। ମୁଁ କେବେ ବି ଏ ଘରର ବୋହୂ ହେଇପାରିବିନି। ତା ଛଡ଼ା ଚିତା ପକେଇବା ତ ମୁଁ ଜାଣିନି, କେମିତି ଏସବୁ କାମ କରିପାରିବି? ନାଇଁ, ମୋତେ ଆରାଧ୍ୟାଙ୍କୁ ହିଁ ଡାକିବା ପାଇଁ ପଡ଼ିବ।
କାୟରା, ଏବେ ତମେ ଠାକୁରଙ୍କ ପାଖରେ ସଜାସଜି କର ଆଉ ଚିତା ପକାଅ, ମୁଁ ଟିକେ ଆସୁଛି।
ହଁ କାୟରା, କୁହ।
ଆରାଧ୍ୟା, ତମେ କୋଉଠି ଅଛ? ଆକ୍ଚୁଆଲି ମୁଁ ତମକୁ ଲନ୍ରେ ୱେଟ୍ କରୁଛି, ଅର୍ଜେଣ୍ଟ କଥା ଅଛି, ତମେ ଶୀଘ୍ର ଆସ।
ଆଚ୍ଛା ହଉ, ଠିକ ଅଛି।
ହଁ ଆରାଧ୍ୟା, ଶୀଘ୍ର ଆସ।
ଆରେ କ'ଣ ହେଇଛି? ତମେ ତ ଡିଷ୍ଟର୍ବ ଜଣା ପଡୁଛ।
ଆରାଧ୍ୟା, ମୁଁ କ'ଣ କରିବି ମୁଁ ନିଜେ ହିଁ ଭାବିପାରୁନି। ଆକ୍ଚୁଆଲି ଅରୁନ୍ଧତୀ ଆଣ୍ଟି, ସେସବୁ କାମ ମୁଁ କେମିତି କରିପାରିବି? ମୁଁ ସେସବୁ କାମର ନାଁ ହିଁ ଶୁଣିନି। କ'ଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି ଆରାଧ୍ୟା।
କାୟରା, ବି ଓପେନ୍। ତମେ କ'ଣ କହୁଛ କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। କୁହ, କ'ଣ ପ୍ରୋବ୍ଲେମ୍ ହେଇଛି, କ୍ଲିୟର କର।
ତମେ ଆସ ମୋ ସାଙ୍ଗରେ।
ଏବେ ମୁଁ ବୁଝିଗଲି କାୟରା ଆରାଧ୍ୟାକୁ ନେଇକି କାହିଁକି ଘର ଭିତରକୁ ଆସିଲା। ଆଉ ଯେତେବେଳେ ମୁଁ ପ୍ରମାଣ କରିଦେବି ଯେ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟା ଆରାଧ୍ୟା, କାୟରା ନୁହେଁ, ସେତେବେଳେ ଅରୁନ୍ଧତୀର ମୁହଁ ଟାଣ କେମିତି ଭାଙ୍ଗିବ ସେଇଟା ସମସ୍ତେ ଦେଖିବେ।
ଅନୁରାଗ, ତୋ ଆଖିରେ ଲୁହ, କଣ ହେଇଛି?
ଜେଜେମା, ମୋ ସହିତ କାହିଁକି ଏମିତି ହେଲା? ଯାହାକୁ ମୁଁ ଜୀବନରେ ପ୍ରଥମ ଭଲ ପାଇଥିଲି, ଭାବିଥିଲି ସେ ବି ମୋତେ ଚାହାନ୍ତି, ମୋ ପାଇଁ ବି ଭଲ ପାଇବା ତାଙ୍କ ଆଖିରେ ମୁଁ ଦେଖିଛି।
ଲାଷ୍ଟ ମୋମେଣ୍ଟରେ ସବୁ ବଦଳିଗଲା କେମିତି? ମୁଁ ଫିଲ୍ କଲି ମୁଁ ତାକୁ ଆଉ କେବେ ବି ପାଇବିନି, କେବେ ବି ପାଇବିନି ମୁଁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।